ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟଂ ସମ୍ବିତ୍ ତଂ ନୃସିଂହଂ ମହଂ ଭଜେ, ତଂ ନୃସିଂହଂ ମହଂ ଭଜେ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣର ମଙ୍ଗଳାଚରଣରେ ଉକ୍ତ ଶ୍ଲୋକଟି କୁହାଯାଇଛି। ଶ୍ଲୋକର ଅର୍ଥ ହେଲା, ଯାହାଙ୍କର ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ ଏବଂ ହୃଦୟରେ ଜ୍ଞାନ ବିରାଜମାନ କରିଛନ୍ତି, ସେହି ନୃସିଂହ ଭଗବାନଙ୍କୁ ମୁଁ ବନ୍ଦନା କରୁଛି। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଭକ୍ତବନ୍ଧୁ ଏବଂ ଭକ୍ତିମୟୀ ମା ମାନେ, ଭାଗବତର ପ୍ରଥମ ଧାଡ଼ିରୁ ଭଗବାନ ନୃସିଂହଙ୍କର ଏହି ଶ୍ଲୋକଟି ରଚନା କରାଯାଇଛି। କେବଳ ସେତିକି ନୁହେଁ, ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ପ୍ରଥମ ଧାଡ଼ିରେ ଭଗବାନ ନୃସିଂହଙ୍କର ବନ୍ଦନା ଗାନ କରାଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଆରମ୍ଭରେ ଲେଖିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟନ୍ତ ବିଚାର ନ ଘଟେ ଜଗତ। ତେବେ ଏଇ ନୃସିଂହ ଭଗବାନ କିଏ, ସେ କାହିଁକି ଧରା ଆଗମନ କରିଥିଲେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଜଗନ୍ନାଥ ଦାସ ଭାଗବତର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର କଥା ବର୍ଣ୍ଣନା କରିଛନ୍ତି। ସେଥିମଧ୍ୟରୁ ଭଗବାନ ବିଷ୍ଣୁଙ୍କର ଚତୁର୍ଦ୍ଦଶ ବା 14ତମ ଅବତାର ହେଉଛନ୍ତି ଭଗବାନ ନୃସିଂହ ବୋଲି ସେ ବର୍ଣ୍ଣନା କରିଛନ୍ତି। ସେ ଭାଗବତରେ ଲେଖିଛନ୍ତି, ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ଅବଶ୍ୟ ଗୀତ ଗୋବିନ୍ଦରେ ଜୟଦେବ ଭଗବାନ ନୃସିଂହ ହେଉଛନ୍ତି ବିଷ୍ଣୁଙ୍କର ଚତୁର୍ଥ ଅବତାର ବୋଲି ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଭାଗବତ ଗ୍ରନ୍ଥର ସପ୍ତମ ସ୍କନ୍ଧରେ ଭଗବାନ ନୃସିଂହଙ୍କର ଅବତାର ସମ୍ପର୍କରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ସେ ଏହି କଥାକୁ ଅଳ୍ପରେ ଟୀକା ଭାଗବତରେ ସୂଚେଇ ଦେଇଛନ୍ତି। ପ୍ରହ୍ଲାଦର ଛଳେ ପୁଣି ନୃସିଂହ ରୂପେ ଚକ୍ରପାଣି ସ୍ତମ୍ଭରୁ ହୋଇଲେ ବାହାର, ମାରିଲେ ହିରଣ୍ୟ ଅସୁର। ତେବେ ଏଠି ପ୍ରଶ୍ନ ଉଠେ, ଭଗବାନ ଗୋଟିଏ ରାକ୍ଷସକୁ ମାରିବା ପାଇଁ କାହିଁକି ନରସିଂହ ରୂପ ଧାରଣ କଲେ? ନୃସିଂହ ଭଗବାନଙ୍କର ଅବତାର କାହାଣୀ ଯେଭଳି ରୋଚକ, ଯେଭଳି ତାତ୍ତ୍ୱିକ, ସେହିପରି ଭକ୍ତିଭାବପୂର୍ଣ୍ଣ ମଧ୍ୟ। ଏହା ମଧ୍ୟ ସାଧାରଣ ଜନତା ତଥା ଅହଙ୍କାରୀ, ଧୂର୍ତ୍ତ, ଶଠ, ପାପୀ ଏଭଳି ଲୋକମାନଙ୍କୁ ଏହା ଏକ ବୌଦ୍ଧିକ ଚାବୁକ ସଦୃଶ। ଜଣେ ବ୍ୟକ୍ତି ଯେତେ ଚତୁର ହେଉନା କାହିଁକି, ଯଦି ସେ କୌଣସି ଅପରାଧ ଘଟାଇଥାଏ, ତାକୁ ଜଣେ ଦକ୍ଷ ପୋଲିସ ଅଫିସର ଅତି ସୁନ୍ଦର ଭାବରେ ବୁଦ୍ଧି ଖର୍ଚ୍ଚ କରି ତାକୁ ଧରିଦେଇ ପାରିଥାନ୍ତି। ସେହିଭଳି ଜଣେ ରାକ୍ଷସ ଯେତେ ଧୂର୍ତ୍ତ ହେଉ, ଯେତେ ଅତ୍ୟାଚାରୀ ହେଉ, ତାକୁ ଭଗବାନ ନିଶ୍ଚିତ ଭାବରେ ତାକୁ ଦମନ କରିଥାନ୍ତି, ତାକୁ ବଦ୍ଧ କରିଥାନ୍ତି ଏବଂ ଅସୁରର ବୁଦ୍ଧି ଭଗବାନଙ୍କ ବୁଦ୍ଧି ଆଗରେ ହାର ମାନିଥାଏ। ଏହି କଥା ଭଗବାନ ତାଙ୍କର ଅବତାରମାନଙ୍କ ମଧ୍ୟରେ ବର୍ଣ୍ଣନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଭାଗବତର ନୃସିଂହ ଅବତାରର ମନୋଜ୍ଞ କାହାଣୀ ସମ୍ପର୍କରେ ଆଲୋଚନା କରିବା। ବହୁ ପ୍ରାଚୀନ କାଳର କଥା। ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ନାମରେ ଦୁଇ ଜଣ ଅସୁର ଥିଲେ। ସେ ଦୁଇ ଜଣ ଅତ୍ୟନ୍ତ ଅତ୍ୟାଚାରୀ ଥିଲେ। ତେଣୁ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ ପ୍ରଥମେ ବଦ୍ଧ କରିଥିଲେ ଶୂକର ରୂପ ଧାରଣ କରି। ତେଣୁ ହିରଣ୍ୟକଶିପୁ ତାଙ୍କୁ ଘୃଣା କରୁଥିଲେ।
ସେ ଭଗବାନ ବିଷ୍ଣୁଙ୍କୁ ଭିତରେ ଭିତରେ ଭୟ କଲେ ମଧ୍ୟ ତାଙ୍କୁ ଘୃଣା କରୁଥିଲା ଏବଂ ତାଙ୍କ ଉପରେ କ୍ରୋଧ ସବୁବେଳେ ତାର ରହିଥିଲା। ତେଣୁ ସେ କିଭଳି ଭାବରେ ଭଗବାନଙ୍କୁ ପରାଜିତ କରିବ ବା ଦେବତାମାନଙ୍କୁ ନିଜର ପଦାନତ କରିବ, ସେଥିପାଇଁ ସେ ଘୋର ତପସ୍ୟା କଲା। ସେ ଚିନ୍ତା କଲା ଯେ ମୁଁ ଯଦି ଅମର ବର ହେଇ ମାଗିନିଏ, ମୁଁ ଯଦି ଅମର ହେଇଯାଏ, ତାହେଲେ ଭଗବାନ ବିଷ୍ଣୁ ମୋର କିଛି କରିପାରିବେ ନାହିଁ। ତେଣୁ ସେ ଗୂଢ଼ ତପସ୍ୟା କଲା, ଅତ୍ୟନ୍ତ କଠିନ ପରିଶ୍ରମ କରି ସେ ତପସ୍ୟା କଲା। ତେଣୁ ବ୍ରହ୍ମା ତାର ତପସ୍ୟାରେ ସନ୍ତୁଷ୍ଟ ହେଲେ, କିନ୍ତୁ ସେ ଅମର ବର ଦେବା ପାଇଁ ମନା କଲେ। ତେଣୁ ଅସୁର ତ ଅତ୍ୟନ୍ତ ଚତୁର ଥିଲା, ତେଣୁ ସେ ସେଇ ଅମର ବରକୁ ବୁଲେଇ ବଙ୍କେଇ ଅତି ସୁନ୍ଦର ଭାବରେ ବ୍ରହ୍ମାଙ୍କ ଠାରୁ ମାଗିନେଲା। ସେ କଥାକୁ ଭାଗବତକାର ଲେଖିଛନ୍ତି ଯେ ହିରଣ୍ୟକଶିପୁ ବ୍ରହ୍ମାଙ୍କୁ କ'ଣ କହିଲେ। ସେ ବ୍ରହ୍ମାଙ୍କୁ ମାଗିଲେ, ତୋର ସର୍ଜନା ଜନ୍ତୁ ଯେତେ, ରୂପେ ଅରୂପେ ଛନ୍ତି ଯେତେ, ତାହାଙ୍କ ହାତେ ନ ମରିବି, ଅଜରାମର ହୋଇଥିବି। ବ୍ରହ୍ମାଣ୍ଡ ଅନ୍ତର ବାହାରେ, ରଜନୀ କିବା ଦିବସରେ, ନାନା ଆୟୁଧ ଛନ୍ତି ଯେତେ, କେବେ ହେଁ ନ କାଟିବେ ମୋତେ। ପଶୁ ଅଥବା ନର ହସ୍ତେ, ଭୂମି ଅଥବା ଶୂନ୍ୟ ପଥେ, ଯିବେ ଅଯିବେ ନ ମରିବି, ନିତ୍ୟ ନିର୍ଭୟରେ ବଞ୍ଚିବି। ସୁର ଅସୁର ସର୍ପାଘାତେ ବିଯୋଗ ନ କରିବେ ମୋତେ। ସମରେ ମୋର ତୁଲେ ବଳେ, କେହି ନୋହିବେ ଶୈଳେ। ବ୍ରହ୍ମା ହିରଣ୍ୟକଶିପୁର ଏ ସମସ୍ତ ବରକୁ ଗ୍ରହଣ କଲେ ଏବଂ ତଥାସ୍ତୁ ବୋଲି କହିଗଲେ। ଏହାପରେ ହିରଣ୍ୟକଶିପୁ ତାର ଅତ୍ୟାଚାର ବଢ଼େଇ ଚାଲିଲା। ତାର ଅତ୍ୟାଚାରରେ ଦେବତା, ଋଷି, ନର, ପଶୁ, ପକ୍ଷୀ, ଗନ୍ଧର୍ବ, କିନ୍ନର ସମସ୍ତେ ଆଶଙ୍କା କରି ରହିଲେ। ଦୁଃଖ, ଭୟ, ଶୋକରେ ସେମାନେ କାଳ କଟାଇ ଚାଲିଲେ। ହିରଣ୍ୟକଶିପୁ ତ୍ରିଲୋକର ରାଜା ହେଇଗଲା। ସେ ନିଜକୁ ସବୁଠାରୁ ବଳବାନ ବୋଲି ମନେ କଲା ଏବଂ ଦେବତାମାନଙ୍କୁ ତାର ଚାକର ଭଳି ଖଟେଇଲା। ଦେବତାମାନେ ଏଇ ଦୁଃଖର ନିରାକରଣ ପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରି ଅସୁରକୁ ବଦ୍ଧ କରିବାର ଆଶ୍ୱାସନା ଦେଲେ। ହିରଣ୍ୟକଶିପୁର ଚାରି ପୁଅ ଥିଲେ। ତନ୍ମଧ୍ୟରୁ ପ୍ରହ୍ଲାଦ ଥିଲେ ବିଷ୍ଣୁ ଭକ୍ତ। ବାପା ହେଉଛନ୍ତି ବିଷ୍ଣୁଙ୍କ ବିରୋଧୀ, ଅଥଚ ପୁଅ ହେଉଛନ୍ତି ବିଷ୍ଣୁଙ୍କର ଅଦ୍ୱିତୀୟ ଭକ୍ତ। ସେ କହୁଥିଲେ, ପ୍ରହ୍ଲାଦ କହୁଥିଲେ ଯେ ଭଗବାନ ବିଷ୍ଣୁ ହେଉଛନ୍ତି ସର୍ବବ୍ୟାପୀ ଏବଂ ସର୍ବଶକ୍ତିମାନ। କିନ୍ତୁ ହିରଣ୍ୟକଶିପୁ କହୁଥିଲେ, ମୁଁ ହେଉଛି ତ୍ରିଲୋକପତି, ମୁଁ ହେଉଛି ସର୍ବଶକ୍ତିମାନ, ମୋ ଠାରୁ ଆଉ କେହି ଶକ୍ତିମାନ ନାହିଁ। ଏ କଥାକୁ ପୁଅ ପ୍ରହ୍ଲାଦ ମାନିଲେ ନାହିଁ। ତେଣୁ ହିରଣ୍ୟକଶିପୁ ତାଙ୍କୁ ହତ୍ୟା କରିବା ପାଇଁ ବିଭିନ୍ନ ଯୋଜନା କଲେ। ସର୍ପ ସମ୍ମୁଖରେ ପକାଇଦେଲେ, ତାକୁ ପର୍ବତରୁ ତଳକୁ ଫିଙ୍ଗିଦେଲେ, ହସ୍ତି ଆଗରେ ପକାଇଦେଲେ, ଖଡ଼ଗ ଦ୍ୱାରା ହାଣିବାର ଯୋଜନା କଲେ। କିନ୍ତୁ ଯେତେ ଉପାୟ ସେ କଲେ ମଧ୍ୟ ଭଗବାନ ପ୍ରହ୍ଲାଦଙ୍କୁ ରକ୍ଷା କରିନେଲେ। ତେଣୁ ଯେତେବେଳେ ବାପା ପ୍ରହ୍ଲାଦକୁ ବୁଝେଇଲେ, ତୁ କାହିଁକି ଏତେ ବିଷ୍ଣୁଙ୍କୁ ବିଶ୍ୱାସ କରୁଛୁ? ମୁଁ ତ ହେଉଛି ଶକ୍ତିଶାଳୀ, ମୁଁ ତ ତିନିପୁରର ଶାସକ। ସେ କହିଲେ, ବାପା, ସେ କଥା ଠିକ୍ ନୁହେଁ। ଏ କଥା ଭାଗବତକାର ଲେଖିଲେ, ଶୁଣ ପିଅର ମୋର ବାଣୀ, ତୁ ଯେ ତ୍ରୈଲୋକ୍ୟ ବୀରମଣି, ଏକଥା ଅନୁଚିତ ତୋର, କହଇ ଶୁଣ ନୃପବର। ପୁଣି ପ୍ରହ୍ଲାଦ କହିଲେ, ଯେ ହରି କାଳ କର୍ମ ରୂପୀ, ଜଗଦୀଶ୍ୱର ବିଶ୍ୱବ୍ୟାପୀ, ପ୍ରାଣୀଙ୍କ ବଳ ପ୍ରାଣ ସେହି, ବାହ୍ୟ ଅନ୍ତର ବ୍ୟାପୀ ରହି। ପ୍ରହ୍ଲାଦ କଥାରେ ହିରଣ୍ୟକଶିପୁ କହିଲେ, ଯଦି ଭଗବାନ ବାହ୍ୟ ଅଭ୍ୟନ୍ତର ସବୁଆଡ଼େ ରହିଛନ୍ତି, ତାହେଲେ ଏହି ଖୁଣ୍ଟଟିରେ ଅଛନ୍ତି କି? ତେଣୁ ସେ ଗୋଟିଏ ସ୍ତମ୍ଭକୁ ନିର୍ଦ୍ଦେଶ କଲେ। ପ୍ରହ୍ଲାଦ କହିଲେ, ହଁ, ସେ ସ୍ତମ୍ଭରେ ମଧ୍ୟ ରହିଛନ୍ତି। ସେ ସ୍ତମ୍ଭକୁ ହିରଣ୍ୟକଶିପୁ ଆଘାତ କଲେ ଏବଂ ତା ଭିତରୁ ନରସିଂହ ଅବତାର ଆବିର୍ଭୂତ ହେଲେ। ତାଙ୍କର ରୂପ ଅତି ଭୟଙ୍କର ଥିଲା। ତାଙ୍କର ବିଶାଳ ବିଶାଳ ନଖ ଥିଲା। ତାଙ୍କର ମୁହଁଟି ସିଂହ ଭଳି ଥିଲା, ଦେହଟି ମନୁଷ୍ୟ ଭଳି ଥିଲା। ତାଙ୍କର ଦନ୍ତ କଡ଼ମଡ଼ କରି, ଜିହ୍ୱା ବୁଲାଇ, ଲାଲ ଲାଲ ଆଖି କରି ସେ ହିରଣ୍ୟକଶିପୁ ଆଡ଼କୁ ମାଡ଼ି ଆସିଲେ। ହିରଣ୍ୟକଶିପୁ ମଧ୍ୟ ଭୟ କଲା ନାହିଁ, ସେ ତାଙ୍କ ସହିତ ଯୁଦ୍ଧ କଲା। ଯୁଦ୍ଧ କଲେ ହେଲେ କ'ଣ ହେବ, ଭଗବାନଙ୍କୁ ସେ ପାରିବ କି? ତେଣୁ ଭଗବାନ ତାକୁ ଧରିନେଲେ ଏବଂ ତାକୁ ତାଙ୍କ ଜଙ୍ଘ ଉପରେ ପକାଇ ତାର ଛାତିକୁ ତାଙ୍କର ନଖ ଦ୍ୱାରା ଚିରିଦେଲେ। ହିରଣ୍ୟକଶିପୁର ମୃତ୍ୟୁ ହେଲା। ତେବେ ବ୍ରହ୍ମାଙ୍କ ଠାରୁ ପାଇଥିବା ଏହି ଯେଉଁ ଶକ୍ତିଶାଳୀ ବର ସବୁ ସେ ନେଇଥିଲା, ତାହା ସବୁ ଅକାମୀ ହେଇଗଲା କିପରି? ଏ ସମ୍ପର୍କରେ ତର୍ଜମା କରାଯାଉ। ଅସୁର କହିଥିଲା, ହେ ବ୍ରହ୍ମା, ତୁମ ଦ୍ୱାରା ସୃଷ୍ଟ କୌଣସି ଜୀବ ଦ୍ୱାରା ମୁଁ ମରିବି ନାହିଁ। ତେବେ ନରସିଂହ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ ଜୀବ ନାହିଁ, କାରଣ ଏଭଳି ଜୀବ ଆଗରୁ ନଥିଲା ବା ଭବିଷ୍ୟତରେ ଘଟିବ ନାହିଁ, ଯାହାର ଅଧା ଦେହ ହେଉଛି ନର ଏବଂ ଅଧା ହେଉଛି ସିଂହ। ତେଣୁ ପ୍ରଥମ ବର କଟିଲା। ଦ୍ୱିତୀୟ କଥା କହିଲେ, ସେ ଘରେ ମରିବି ନାହିଁ ବା ବାହାରେ ମାରିବି ନାହିଁ। ସେଠି ନରସିଂହ ତାଙ୍କୁ ଦୁଆର ବନ୍ଧ ଉପରେ ମାରି ଦେଇଥିଲେ। ତାପରେ ସେ କହିଲେ, ମୁଁ ରାତିରେ ମରିବି ନାହିଁ ବା ଦିନରେ ମରିବି ନାହିଁ। ନରସିଂହ ତାଙ୍କୁ ସନ୍ଧ୍ୟା ସମୟରେ ମାରିଥିଲେ। ହିରଣ୍ୟକଶିପୁ କହିଥିଲା, ମୁଁ କୌଣସି ଅସ୍ତ୍ରରେ ମରିବି ନାହିଁ, କୌଣସି ଶସ୍ତ୍ରରେ ମରିବି ନାହିଁ। ଭଗବାନ ତାକୁ ନଖରେ ଚିରିଦେଲେ। ଏହା କୌଣସି ଅସ୍ତ୍ର ନଥିଲା। ସେ ମଧ୍ୟ ହିରଣ୍ୟକଶିପୁ କହିଥିଲା ଯେ ମୁଁ କୌଣସି ନର, କୌଣସି ପଶୁ, କୌଣସି ଦେବତା ହାତରେ ମରିବି ନାହିଁ। ପ୍ରକୃତରେ ସେଇଆ ହେଲା। ଏ ନରସିଂହ କୌଣସି ନିର୍ଦ୍ଦିଷ୍ଟ ଦେବତା ନଥିଲେ ବା କୌଣସି ଗୋଟିଏ ପଶୁ ନଥିଲେ ବା କୌଣସି ମଣିଷ ମଧ୍ୟ ନଥିଲେ। ତେଣୁ ତାଙ୍କୁ ସେ ମାରିପାରିଲେ। ହିରଣ୍ୟକଶିପୁ କହିଥିଲା ଯେ ମୁଁ ଶୂନ୍ୟରେ ମରିବି ନାହିଁ ବା ପୃଥିବୀରେ ମରିବି ନାହିଁ। ତେଣୁ ଭଗବାନ ତାକୁ ତାଙ୍କର ଜଙ୍ଘ ଉପରେ ରଖି ମାରିଦେଲେ। ଯେତେ ଚେଷ୍ଟା କଲେ ମଧ୍ୟ ଗୋଟିଏ ଧୂର୍ତ୍ତ ଲୋକ ନିଶ୍ଚିତ ଭାବରେ ଧର୍ମ ଆଗରେ ପରାସ୍ତ ହେବ, ନ୍ୟାୟ ଆଗରେ ପରାସ୍ତ ହେବ। ସେହିପରି ଭାବରେ ହିରଣ୍ୟକଶିପୁର ମୃତ୍ୟୁ ଘଟିଲା। ତେଣୁ ଏଠି ଆମେ ଲକ୍ଷ୍ୟ କରୁଛେ ଯେ ସଂସାରରେ ଯେତେ ଯିଏ ବଳବାନ ବା ବୁଦ୍ଧିମାନ ଭାବୁ ପଛକେ, ସେ ହିଁ ଭଗବାନଙ୍କ ଠାରୁ ଦୁର୍ବଳ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ସେ ନିମିଷକ ମଧ୍ୟରେ ରାଜାକୁ ରଙ୍କ କରିଦିଅନ୍ତି, ରଙ୍କକୁ ରାଜା କରିଦିଅନ୍ତି, ସବଳକୁ ଦୁର୍ବଳ କରିଦିଅନ୍ତି, ଦୁର୍ବଳକୁ ସବଳ କରିଦିଅନ୍ତି। ତେଣୁ ଆପଣମାନେ ସଦା ସର୍ବଦା ମନେ ରଖିବେ ଯେ ଭଗବାନଙ୍କ ପାଦପଦ୍ମରେ ଯଦି ଆମେ ମନୋନିବେଶ କରିବା, ତାହେଲେ ଆମର ସମସ୍ତ ବିପଦ ଦୂର ହୋଇଯିବ ଏବଂ ଭଗବାନଙ୍କୁ ଯିଏ ନ ମାନିବ, ସେ ହୁଏତ ବିପଦରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣମାନେ ସମସ୍ତେ ପ୍ରତ୍ୟହ ଭାଗବତ ପଢ଼ନ୍ତୁ, ଭଗବତ ଭାବରେ ନିଜକୁ ମଜ୍ଜିତ କରନ୍ତୁ, ଭଗବାନଙ୍କ ନାମ ଗାନ କରନ୍ତୁ। ଏହା ହିଁ ପ୍ରାର୍ଥନା। ସଜ୍ଜନ ସମସ୍ତ ଭକ୍ତବୃନ୍ଦ, ସମସ୍ତ ଶ୍ରୋତାବନ୍ଧୁ, ଆପଣ ନିଜ ନିଜର ସମୟରୁ ଟିକେ ବାହାର କରି ଭାଗବତ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଜୟ ଜଗନ୍ନାଥ।
चोरी करके जो खाए कृष्णा कृष्णा, वो है कृष्णा कृष्णा।